ନେଇ ତେଜିଲା ରାଜନୀତି। ବିଜେଡି ଓ ବିଜେପି ମଧ୍ୟରେ ବାକ ଯୁଦ୍ଧ ଜାରି। କିର୍ମିରା ବ୍ଲକ ଅଧ୍ୟକ୍ଷା ନିର୍ବାଚନକୁ ନେଇ ଝାରସୁଗୁଡ଼ା ରାଜନୀତି ସରଗରମ ହୋଇଥିବା ବେଳେ ଏବେ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟକୁ ନେଇ ମୁହାଁମୁହିଁ ଶାସକ ଓ ବିରୋଧୀ। ଛାତ୍ର ସାମ୍ମୁଖ୍ୟ ସହ ପୂର୍ବତନ ବିଧାୟିକା ଦୀପାଲି ଦାସ ଛିଡ଼ା ହୋଇଥିବା ବେଳେ ପ୍ରେସମିଟ୍ କରି କାଉଣ୍ଟର କରିଛନ୍ତି ବିଧାୟକ ଟଙ୍କଧର ତ୍ରିପାଠୀ।
ବଡ଼ ଘରର ରାଜତନ୍ତ୍ର।
ଝାରସୁଗୁଡ଼ାର ବିକାଶକୁ ନେଇ ବାକଯୁଦ୍ଧ, ମୁହାଁମୁହିଁ ଶାସକ ବିଜେପି ଓ ବିରୋଧୀ ବିଜେଡି। ଲକ୍ଷ୍ମୀନାରାୟଣ କଲେଜକୁ ନେଇ ରାଜନୀତି ଜୋର। ଝାରସୁଗୁଡ଼ାର ବିକାଶ କିଏ କରିଛି? ପୂର୍ବରୁ ବିଜେଡି ବିକାଶ କରିଛି ନା ଏବେ ବିଜେପି ବିକାଶ କରୁଛି? ଏହାକୁ ନେଇ ଆରମ୍ଭ ହୋଇଛି ବାକଯୁଦ୍ଧ। ଗତ 7 ମାସ ଭିତରେ ବିଜେପି ଏବଂ ବିଜେଡି ମଧ୍ୟରେ ଅନେକ ହାଇଡ୍ରାମା ଦେଖିବାକୁ ମିଳିଛି। କିଛି ଦିନ ତଳେ କିର୍ମିରା ବ୍ଲକ ଅଧ୍ୟକ୍ଷା ପଦକୁ ନେଇ ଅନାସ୍ଥା ଭୋଟିଂ ହେବାର ଥିଲା। ହେଲେ ପିଆର୍ଆଇ ମେମ୍ବରକୁ ଛତିଶଗଡ଼ ପୋଲିସ ଅଟକ ରଖିବା ଫଳରେ ସେମାନେ ଭୋଟ ଦେଇପାରିନଥିଲେ। ଏହାକୁ ନେଇ ଜୋର ଧରିଥିଲା ରାଜ୍ୟ ରାଜନୀତି। ଆଉ ଏବେ ଛାତ୍ର ସାମ୍ମୁଖ୍ୟକୁ ନେଇ ଆରମ୍ଭ ହୋଇଛି ପଲିଟିକ୍ସ। ଝାରସୁଗୁଡ଼ା ଲକ୍ଷ୍ମୀନାରାୟଣ କଲେଜକୁ ସମ୍ପୂର୍ଣ୍ଣ ସରକାରୀ ମାନ୍ୟତା ତଥା ଜିଲ୍ଲାରେ ଥିବା ବିଭିନ୍ନ କଲେଜର ଭିତ୍ତିଭୂମି ବିକାଶକୁ ନେଇ ଧାରଣାରେ ଛାତ୍ର ସାମ୍ମୁଖ୍ୟ। ଏହି ଅହରାତ୍ର ଧାରଣାକୁ ବିଜୁ ଜନତା ଦଳର ପୂର୍ବତନ ବିଧାୟିକା ଦୀପାଳି ଦାସ ସମର୍ଥନ କରି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। 7 ମାସ ହେଲାଣି, କାହିଁକି ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ପାଳନ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଥିଲେ ଦୀପାଳି ଦାସ ଏବଂ ଛାତ୍ର ସାମ୍ମୁଖ୍ୟ।
ସରକାର କହୁଛି ସେମାନେ ସାଧାରଣ ଲୋକଙ୍କ ସରକାର। ଆଜି 7 ମାସ ହେଇଗଲାଣି ତାଙ୍କ ସରକାରକୁ ଆସିକି। ଏହି ସ୍ଥାନୀୟ ବିଧାୟକ ମାନେ, ସ୍ଥାନୀୟ ନେତାମାନେ ଏହି ମୁଦ୍ଦାକୁ ଧରିକି ଇଲେକ୍ସନରେ ଅନେକ ପ୍ରକାର ବିବରଣୀ ଦେଇଥିଲେ। କହିଥିଲେ ଯେ ମୁଁ ଏମଏଲଏ ହେଲା ପରେ 2 ମାସ ଭିତରେ ମଙ୍ଗଳ ବଜାର ହସ୍ପିଟାଲ ଖୋଲିବି, 3 ମାସ ଭିତରେ, 6 ମାସ ଭିତରେ ଏଲ୍ଏନ୍ କଲେଜକୁ ସରକାରୀ କଲେଜ କରିବି, ଝାରସୁଗୁଡ଼ାରେ ଗୋଟେ ନାହିଁ ଦି ଦିଟା ସରକାରୀ କଲେଜ ହେବ ବୋଲି ସେ କହିଥିଲେ। କିନ୍ତୁ ବହୁତ ଦୁଃଖର ସମୟରେ ଆଜି ଦେଖନ୍ତୁ, ଦୁଃଖର କଥା, ଆଜି ଏତେ ସଂଖ୍ୟାରେ ଷ୍ଟୁଡେଣ୍ଟ ମାନେ ଆସିକି ସରକାରୀ କଲେଜ ଦାବି କରୁଛନ୍ତି, କିନ୍ତୁ ତାଙ୍କର କୌଣସି ଜାଗାରେ ଦେଖା ଦର୍ଶନ ନାହିଁ।
ଆଉ ସେ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ସେ କେମିତି ପାଳନ କରନ୍ତୁ, କାହିଁକି ନା ଆମର ପୂର୍ବ ବିଧାୟକ ମାନେ ଯୋଉ ଥିଲେ, ସେମାନେ ଅଲରେଡି ଭିତ୍ତିଭୂମି ପ୍ରସ୍ତୁତ କରିକି ଯାଇଛନ୍ତି। ତାଙ୍କୁ ଖାଲି ସେଇଟା ଜଷ୍ଟ ଏବେ ଫଲୋ କରିବାର ଅଛି। ତ ସେଇଟା ତାଙ୍କୁ କରିବାକୁ କିଛି ଅସୁବିଧା ହବନି।
ଅନ୍ୟପଟେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ପୁଣି ଥରେ ସାମ୍ବାଦିକ ସମ୍ମିଳନୀ କରି ବିଜେଡିକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଗତ 25 ବର୍ଷ ଶାସନରେ ଥିବା ସରକାର ଲକ୍ଷ୍ମୀନାରାୟଣ କଲେଜ ପାଇଁ କେବଳ 5 ଏକର ଜମି ପ୍ରଦାନ କରିଛନ୍ତି। ଲକ୍ଷ୍ମୀନାରାୟଣ କଲେଜକୁ ନେଇ ହୀନ ରାଜନୀତି କରୁଛି ବିଜେଡି। ବିଜେପି 7 ମାସ ହେଲା ଶାସନରେ ଅଛି। ବିରୋଧୀ ପ୍ରସଙ୍ଗ ଭିତ୍ତିକ ଆଲୋଚନା କରନ୍ତୁ। ଯଦି ବିତର୍କ କରିବାର ଅଛି, ତଥ୍ୟ ନେଇକି ସାମ୍ନା କରନ୍ତୁ। 7 ମାସ ଭିତରେ ଲକ୍ଷ୍ମୀନାରାୟଣ କଲେଜ ପାଇଁ କ'ଣ କରିଛୁ, ତାର ତଥ୍ୟ ରଖିବୁ ବୋଲି କହିଛନ୍ତି ଟଙ୍କଧର।
କୁଆଡ଼େ ଥିଲେ ଯେତେବେଳେ ଶାସନ ଦାୟିତ୍ୱରେ ଥିଲେ 25 ବର୍ଷ କାଳ? ଆରେ ଦେଖିବ ଯାଅ, ଆଜି ଓମେନ୍ସ କଲେଜ ପାଇଁ ଆପଣ ଜମି ଦେଇନଥିଲେ। ଏଠି ସରକାର ଜମି ଚିହ୍ନଟ କରିସାରିଲେଣି, ଓମେନ୍ସ କଲେଜ ଆପ୍ଲାଏ କରୁଛି, ତାକୁ 3 ଏକରରୁ ଉର୍ଦ୍ଧ୍ୱ ଜମି ଏବେ ଦିଆଯିବ। କେନ୍ଦ୍ର ସରକାରରୁ 5 କୋଟି ଟଙ୍କା ଓମେନ୍ସ କଲେଜକୁ ଦିଆଯାଇଛି। ଯଦି ଆଖି ଖୋଲି ନା, ଆଖି ଖୋଲିକି ଦେଖ। ଆଉ କୋଉ ଫରେନ୍ ଟ୍ରିପରୁ ଆସି ଝାରସୁଗୁଡ଼ା ପାଇଁ ଛାତି ଫାଟି ପଡୁଛି। ଏଲ୍ଏନ୍ କଲେଜ ସରକାରୀ କଲେଜ ହବ, ନିଶ୍ଚିତ ଭାବରେ ହବ, କିନ୍ତୁ ଆପଣଙ୍କୁ ଜବାବ ଦେବା ପାଇଁ ପଡିବ ଯେ 25 ବର୍ଷ, 24 ବର୍ଷ ବିଜୁ ଜନତା ଦଳ ଶାସନରେ ଝାରସୁଗୁଡ଼ାରେ କାହିଁକି ସରକାରୀ କଲେଜ ହବା ନାହିଁ?
ଝାରସୁଗୁଡ଼ାରେ ବିଜେପି ଓ ବିଜେଡି ଭିତରେ ଚାଲିଛି ବାକଯୁଦ୍ଧ। ବିକାଶକୁ ନେଇ ଚାଲିଥିବା ଏହି ବାକଯୁଦ୍ଧ ଆଗକୁ କି ମୋଡ଼ ନେଉଛି, ତାହା ଉପରେ ନଜର। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।